କୋଟିପତି ଯନ୍ତ୍ରୀ କାର୍ତ୍ତିକେଶ୍ୱର ରାଉଳଙ୍କ ଦ୍ୱିତୀୟ ପତ୍ନୀ କଳ୍ପନା ପ୍ରଧାନ ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଛନ୍ଦି ହୋଇଥିବା କାର୍ତ୍ତିକେଶ୍ୱରଙ୍କ ଦ୍ୱିତୀୟ ପତ୍ନୀ କଳ୍ପନା ପ୍ରଧାନଙ୍କୁ ପଚରାଉଚରା ପରେ ଗିରଫ କଲା ଭିଜିଲାନ୍ସ। ତୃତୀୟ ଦିନ ଚଢ଼ାଉରେ କାର୍ତ୍ତିକେଶ୍ୱରଙ୍କ ଦ୍ୱିତୀୟ ପତ୍ନୀଙ୍କ ଭଉଣୀ ଘରୁ 1 କୋଟି 41 ଲକ୍ଷ ଟଙ୍କା ଠାବ। ବିଏମ୍ସି ମେୟର ଭାବରେ ଶପଥ ନେଲେ ସୁଲୋଚନା ଦାସ। ପୌର ପ୍ରଶାସନ ନିର୍ଦ୍ଦେଶକ କରାଇଲେ ଶପଥ ପାଠ। ଶପଥ ନେଲେ 67 ଜଣ ନିର୍ବାଚିତ କର୍ପୋରେଟର। ଡେପୁଟି ମେୟର ହେଲେ ମଞ୍ଜୁଲତା କହଁର। ଜାମତାରା ଷ୍ଟାଇଲରେ ଠକେଇର ପର୍ଦ୍ଦାଫାଶ। ପ୍ରି ଆକ୍ଟିଭେଟେଡ୍ ସିମ୍ ବ୍ୟବହାର କରି ଲକ୍ଷାଧିକ ଟଙ୍କାର ଠକେଇ। ଠକ ଗ୍ୟାଙ୍ଗର 4 ସଦସ୍ୟ ଗିରଫ। ମୁଖ୍ୟ ଅଭିଯୁକ୍ତ ଅରୁଣ ଘୋଷଙ୍କ ଆକାଉଣ୍ଟରୁ 60 ଲକ୍ଷ ଠାବ। ଟଙ୍କା ଫ୍ରିଜ୍ କରିବାକୁ ବ୍ୟାଙ୍କକୁ ଚିଠି ଲେଖିଲା ସାଇବର ଥାନା ପୋଲିସ। ସେପଟେ ପ୍ରି ଆକ୍ଟିଭେଟେଡ୍ ସିମ୍ ବନ୍ଦ ପାଇଁ ଚିଠି ଲେଖିବ କମିଶନରେଟ୍ ପୋଲିସ। ରାଜ୍ୟରେ ଜଳଜୀବନ ମିଶନ ଅର୍ଥ ବାଟମାରଣା ଅଭିଯୋଗ। ବାଟମାରଣା ନେଇ ପ୍ରଶ୍ନ ଉଠାଇଲା ରାଜ୍ୟ ବିଜେପି। 56% ଘରକୁ ଏଯାଏ ପାନୀୟ ଜଳ ସଂଯୋଗ ନଥିବା ଅଭିଯୋଗ। 2024 ସୁଦ୍ଧା ପ୍ରତି ଘରକୁ ପାନୀୟ ଜଳ ଯୋଗାଣ ପାଇଁ କାମ ଚାଲିଛି କହିଲେ ଜଳସମ୍ପଦ ମନ୍ତ୍ରୀ। ବିଳମ୍ବରେ ଗଡ଼ିଲା ପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥ। ଦୀର୍ଘ 2 ବର୍ଷ ପରେ ରଥ ଟାଣିଲେ ଶ୍ରଦ୍ଧାଳୁ। ରଥାରୂଢ଼ ହୋଇ ଆଗେଇ ଚାଲିଛନ୍ତି ପ୍ରଭୁ ଲିଙ୍ଗରାଜଙ୍କ ଚଳନ୍ତି ପ୍ରତିମା ଶେଖର ଗୋବିନ୍ଦ ଏବଂ ରୁକ୍ମିଣୀ। ସୁରୁଖୁରୁରେ ରଥଯାତ୍ରା ପାଇଁ ପ୍ରଶାସନର ବ୍ୟାପକ ପ୍ରସ୍ତୁତି। ପାକିସ୍ତାନରେ ଅବିଶ୍ୱାସ ପ୍ରସ୍ତାବ ଉପରେ ତୁରନ୍ତ ଭୋଟିଂ ଦାବି କଲେ ବିରୋଧୀ। ସ୍ପିକର ଦେଲେ ରାତାରାତି 8:30ର ସମୟ। ଶେଷ ହେବ କି ଇମ୍ରାନଙ୍କ ଶାସନ?